ଛକ୍କା ମାରିଲେ ଚୋର। ରାତି ଅଧିଆ ପୋଖରୀରୁ ମାଛ ଚୋରି। ମାଛ ସହିତ ଜାଲ ଜବତ କଲେ ଗ୍ରାମବାସୀ। ଚୋରି ଅଭିଯୁକ୍ତଙ୍କ ନାମରେ ଥାନାରେ ଅଭିଯୋଗ କଲେ ମହିଳା ଗୋଷ୍ଠୀ। ପୋଲିସର ତଦନ୍ତ ଜାରି। ତିନି ଅଭିଯୁକ୍ତ ଅଟକ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଖମାର ଥାନା ଅନ୍ତର୍ଗତ ଇଞ୍ଜିଡିଂ ପଞ୍ଚାୟତ କୁକୁରିଆ ଗ୍ରାମରେ ଦଣ୍ଡ ନୃତ୍ୟ ଚାଲୁଥିବା ବେଳେ ଉକ୍ତ ଗ୍ରାମର କିଛି ଦୁର୍ବୃତ୍ତ ମୌକା ଦେଖି ମାଛ ଚୋରି କରିବା ପାଇଁ ପୋଖରୀରେ ଜାଲ ପକାଇଥିଲେ। କିନ୍ତୁ ଚୋରର ଘର ସବୁଦିନେ ଅନ୍ଧାର ନୁହେଁ, ଦିନେ ନା ଦିନେ ପଦାରେ ପଡ଼ିବ। ଦୁର୍ବୃତ୍ତମାନେ ମାଛ ଚୋରି କରୁଥିବା ସମୟରେ ସେହି ଗ୍ରାମର ଜନୈକ ବ୍ୟକ୍ତି ପୋଖରୀରେ ଜାଲ ପକାଉଥିବା ବ୍ୟକ୍ତିମାନଙ୍କୁ ଦେଖି ଗାଁରେ କହିଥିଲେ। କିନ୍ତୁ ଉକ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମରେ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ କି ପୋଖରୀରେ ମାଛ ଚାଷ କରିଥିବା ମହିଳା ଗୋଷ୍ଠୀ ଖମାର ଥାନାର ଦ୍ୱାରସ୍ଥ ହୋଇଥିଲେ। ଖମାର ଥାନା ଅଧିକାରୀ ଅରୁଣ କୁମାର ପଣ୍ଡା ତଦନ୍ତ କରି ସେହି ଗ୍ରାମର ବାବୁଲି ସାହୁ, କୁଞ୍ଜବିହାରୀ ସାହୁ ଓ କାବୁଲି ସାହୁଙ୍କୁ କାବୁ କରି ଥାନାକୁ ଆଣି ପଚରା ଉଚୁରା କରିବା ଫଳରେ ସେମାନଙ୍କଠାରୁ ଜାଲ ସହିତ କିଛି ମାଛ ଉଦ୍ଧାର କରିଥିଲେ।
ଥିଲା।
ଆଜ୍ଞା।
ହଁ, ଦଣ୍ଡ ହେବା ଅବସ୍ଥାରେ ସେଠୁ ଆମ ଗାଁ ପିଲା ଗାଁ ପୋଖରୀକି ଦେଖିବାକୁ ଗଲେ। ହେଲେ ଜାଲ ପଡ଼ିଛି। ତାପରେ ସେଠୁ ଯେଉଁ ଦଣ୍ଡ ଦେଖିବା ଲୋକକୁ ସେଠୁ କହିଲେ, ଫୋନ୍ କଲେ, କହିଲେ ତମ ଗାଁର ଯେଉଁ ଜାଲ ପଡ଼ିଛି ଆସ। ସେମାନେ ଡାକି ଡୁକାକିରି ଗଲାବେଳକୁ ଜଣକୁ କାବୁଲା ବାବୁଲି ସାହୁକୁ ପାଇଲେ। ତାପରେ ତାଙ୍କମାନଙ୍କୁ ଧରିକିରି ଆସିଲେ ଗାଁକୁ। ତାପରେ ସେଠୁ ଇଏ ଯେଉଁ କାବୁଲି ସାହୁ ଆଉ କୁଞ୍ଜ ବିହାରୀ ସାହୁ ସେ ଯାଇକିରି ମାରପିଟ କଲେ।
କେତେ ଜଣ ଯୁବକ ଗାଁର?
ଗାଁର କେତେ ଜଣ ଯୁବକ ଦେଖି ଯାଇଥିଲେ? 10 15 ଜଣ ହବ।
କେତେ ଜଣ? ତାପରେ ଆଉ କ'ଣ ହେଇଛି ଘଟଣା?
ତାପରେ ସେଠୁ ଆମେ ସେଠୁ ଥାନାବାଲାକୁ ଫୋନ୍ କଲୁ। ଥାନାବାଲା ଯାଇକିରି ତା ଜାଲ ଧରିକିରି ମାଛ ଧରିକିରି ଆସିଲେ।
ତ ମେନ୍ ଉଦ୍ଦେଶ୍ୟ କ'ଣ, ମାନେ ଆପଣଙ୍କର ଅସୁବିଧା କୋଉଠି ରହିଲା ଯୋଉଥିରେ କି ଆପଣ ଦ୍ୱାରସ୍ଥ?
ଆମ ଗାଁର ଯେଉଁ ବାବୁଲି ସାହୁ, କାବୁଲି ସାହୁ, କୁଞ୍ଜ ବିହାରୀ ଚୁଙ୍ଗୁମାଟିଆ ଲୋକକୁ ଧରିକିରି ଆମ ଗାଁରୁ ସବୁ ମାଛ ଖାଇ ଦଉଛନ୍ତି।
ଠିକ୍ ଅଛି। କିଏ କିଏ ସବୁ ଆସୁଛନ୍ତି ଆପଣଙ୍କ ଗାଁରୁ? କେତେ ମହିଳା?
ମହିଳା ଯୋଉ 50 ଜଣ।
ଏଫଆଇଆର କଲେଣି?
ଏଫଆଇଆର ଦିଆହେଇଛି ଆଗରୁ ସାର୍।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.